ନମସ୍କାର, ମୋ ନାଁ ସୁଚିତ୍ରା କୁମାରୀ ପଣ୍ଡା। ମୁଁ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ମୁଁ ଆଜି ଷଷ୍ଠ ଶ୍ରେଣୀ ପିଲାମାନଙ୍କର ତୃତୀୟ ଅଧ୍ୟାୟ ପାଠର ଆସ୍ରବଣ ଓ ଅବକ୍ଷେପଣ ପଦ୍ଧତିକୁ ପରୀକ୍ଷା ମାଧ୍ୟମରେ ପିଲାମାନଙ୍କୁ ବୁଝାଇବି ଉପକରଣ ସହ। ପିଲାମାନେ ଦେଖ, ଏ ଆସ୍ରବଣ ଓ ଅବକ୍ଷେପଣ ପ୍ରଣାଳୀ ପାଇଁ ପରୀକ୍ଷାଟି ପାଇଁ ଆମେ କିଛି ଉପକରଣ ନେଇଛେ। ଏଠି ରଖିଛି କିଛି ଜଳ, ଆଉ ଏଠାରେ କିଛି ଚାଉଳ ନେଇଛେ, ଆଉ ଦୁଇଟି ପାତ୍ର ନେଇଛେ, ଆଉ ଗୋଳାଇବା ପାଇଁ କିଛି ଗୋଟେ କାଠି ରଖିଛି। ପ୍ରଥମେ କ'ଣ କରିବା ନା ଗୋଟିଏ ଜଳକୁ ନେଇକି ଗୋଟେ ଖାଲି ପାତ୍ରରେ ପ୍ରଥମେ ପୁରାଇବା। ସେ ପାତ୍ରରେ ପୁରାଇବା ପରେ ଆମେ କ'ଣ କରିବା ନା ଦେଖିଛେ ପାଣିଟାର ରଙ୍ଗ ଦେଖୁଛ, ପୁରା ହ୍ୱାଇଟ୍ ଅଛି, ହେଲା ନା? ପୁରା ହ୍ୱାଇଟ୍ ଅଛି। ତାପରେ ଆମେ ଏଥିରେ ଏଇ ଚାଉଳ ଗୁଡ଼ାକୁ ମିଶାଇବା। ଆମେ ଘରେ ରୋଷେଇ କଲେ ଯେମିତି ଚାଉଳକୁ ଧୋଇକି ଆମେ ରାନ୍ଧୁଛେ, ସେମିତି ଚାଉଳକୁ ପକାଇବା। ଆମେ ଏଇଟାକୁ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ଦେବା ପରେ ଆମେ କିଛି ସମୟ ଏଟାକୁ ସ୍ଥିର କରି ରଖିଦେବା। ଦେଖ, ସ୍ଥିର କରି ଆମେ କିଛି ରଖିବାର କିଛି କ୍ଷଣ ମଧ୍ୟରେ କ'ଣ ହେଇଛି? ଆମର ପାଣିର ରଙ୍ଗଟା ବଦଳି ଯାଇଛି। ପିଓର ହ୍ୱାଇଟ୍ ଥିଲା, ଏଇ ପାଣିଟାର ରଙ୍ଗ କିପରି ଅଛି? ପିଓର ହ୍ୱାଇଟ୍ ଅଛି, ପାଣିଟା ପୁରା ହ୍ୱାଇଟ୍ ଅଛି, କିନ୍ତୁ ଏଇ ଜଳର ରଙ୍ଗ ବଦଳି ଯାଇଛି। ଆଉ ୟାର କ'ଣ ହେଇଛି ନା ଉପରେ କ'ଣ ହେଇଛି ନା ହାଲୁକା କଠିନ ପଦାର୍ଥ ଗୁଡ଼ାକ ଭାସୁଛି, ଯେମିତି କାଠି, କୁଟା, ଧୂଳି, ଏସବୁ ଜିନିଷ ଗୁଡ଼ାକ ଭାସୁଛି। ହେଲେ ଏଇ ଯେଉଁ ହାଲୁକା କଠିନ ପଦାର୍ଥକୁ ଜଳ ସହିତ ଅନ୍ୟ ଏକ ପାତ୍ରକୁ ଆମେ କ'ଣ କରିବା? ସ୍ଥିର ହେବା ପରେ କ'ଣ କରିବା ନା ଧୀରେ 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 ଢାଳିବା। ଏ ଯେଉଁ ହାଲୁକା କଠିନ ପଦାର୍ଥ ଗୁଡ଼ାକୁ ଆମେ ଢାଳିଲେ, ଜଳ ସହିତ ଢାଳିବା ପ୍ରଣାଳୀକୁ କ'ଣ କହୁଛନ୍ତି ନା ଆସ୍ରବଣ। କାହାକୁ କହୁଛନ୍ତି? ହାଲୁକା କଠିନ ପଦାର୍ଥକୁ ଜଳ ସହିତ ଢାଳିବାକୁ କହୁଛନ୍ତି ଆସ୍ରବଣ। ଆଉ ଆମର ଏଇଠି ଯେଉଁ ରହିଲା ଆଉ ବଳକା ଓଜନିଆ, କଠିନ ଆଉ ଓଜନିଆ ଚାଉଳ ଯାହା ରହିଲା, ଯାହା ପଦାର୍ଥ ରହିଲା, ତାକୁ କହୁଛନ୍ତି ଅବକ୍ଷେପଣ। ଏଇ ପ୍ରଣାଳୀକୁ କହୁଛନ୍ତି କ'ଣ ନା ଅବକ୍ଷେପଣ। ହେଲେ ବୁଝିପାରିଲ ଆସ୍ରବଣ କ'ଣ ଆଉ ଅବକ୍ଷେପଣ କ'ଣ? ଆସ୍ରବଣ ହେଉଛି ଜଳ ଆମର ଯେଉଁ ଦୁଇଟା ଯାକ ମିଶିଥିବା ପ୍ରଣାଳୀରେ, ଦୁଇଟା ଯାକ ଯେଉଁ ଜଳରେ ମିଶିଥିଲା, ଚାଉଳ ଆଉ ଜଳରେ, ହାଲୁକା କଠିନ ପଦାର୍ଥକୁ ଅଲଗା କରିବାର ପ୍ରଣାଳୀକୁ କହୁଛନ୍ତି ଆସ୍ରବଣ, ଆଉ ତଳେ ବସିଥିବା ଓଜନିଆ ଆଉ କଠିନ ପଦାର୍ଥକୁ କହୁଛନ୍ତି ଅବକ୍ଷେପଣ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir Group of Institutions.